ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡିଓରେ ଆମେ ଜାଣିବା ଏଇଟା ଯେ ମଣିଷ ଅଧିକ ବର୍ଷ କେମିତି ବଞ୍ଚିବେ। ଦେଖ, ମୁଁ କିଛି ମିଛ କଥା କହୁନି, ଯୋଉଟା କହୁଛି ସତ। ତମେ ଟ୍ରାଏ କରି ଦେଖୁଥିବ, ନହେଲେ ଯଦି ଟ୍ରାଏ ନ କରି ଦେଖୁଥିବ, ତାହେଲେ ଯୋଉମାନେ ଅଧିକ ସମୟ ବଞ୍ଚିଛନ୍ତି ତମେ ତାଙ୍କୁ ଥରେ ପଚାରିଦବ, ଠିକ ଅଛି? ତମ ଗାଁ ତ ସବୁ ଗାଁରେ କେହି ନା କେହି ଥାଆନ୍ତି ଯେ ଯାହାର ବୟସ 80+, ମାନେ 80 ବର୍ଷ ଉର୍ଦ୍ଧ୍ୱ, 90 ବର୍ଷ ଉର୍ଦ୍ଧ୍ୱ ହେଇଯାଇଛି, ଠିକ ଅଛି? ତାକୁ ଥରେ ତମେ ସହିତ କଥା ହବ, ସିଏ ତମେ କଥା ବି ହେଇପାରେ, ହେଲା, କାହିଁକିନା କଥା ହେଇପାରିବ, ଠିକ ଅଛି? ଅଧିକ ବର୍ଷ ବଞ୍ଚିବାର କାରଣ ହେଲା ଏଇଟା, ମଣିଷ କେମିତି ଅଧିକ ବର୍ଷ ବଞ୍ଚୁଛି? ବହୁତ ସିମ୍ପଲ ରାସ୍ତା ଅଛି। ପ୍ରଥମ କଥା ହେଲା ଆମେ ତେଲ କିଛି ଖାଇବାନି, ତେଲ କିଛି ଖାଇବାନି, ହାଲକା 100ରୁ 1%, 2% ନିଖେ ନିଖେ ତେଲ, ଠିକ ଅଛି? ବିନା ତେଲରେ ଖାଇଲେ ଦେହ ପାଇଁ ବି ବହୁତ। ତମେ ଯଦି ପାରିବ, ଯଦି ପଖାଳ ଭାତ ଲଙ୍କା ଲୁଣ ଦଳି ଖାଇବ ନା, ଖାଲି ଲଙ୍କା ଲୁଣ ଦଳି ଖାଇବ ନା, ବହୁତ ଶାନ୍ତି ଅଛି। ମାନେ ପାଟି ସ୍ୱାଦ ଲାଗିବନି, କିନ୍ତୁ ଦେହ ପାଇଁ ଭଲ। ସେଥିରେ କିଛି ବି ସାର କ୍ଷତି ନାହିଁ। ଆଉ ଯୋଉ ଭାତ ଖାଇବ, ସେ ଭାତ ତ ଆମର ଡୁପ୍ଲିକେଟ କହିବାକୁ ଗଲେ ଏଠୁ ଆସୁଛି, ଯୋଉ ମିଲରୁ ଆସୁଛି। ତ ସେ ଧାନ ଯେତେବେଳେ ଛୋଟ ରୁ ବଢୁଛି ଯେତେବେଳେ, ତା ଦେହରେ ଆମର ସାର କ୍ଷତି ବହୁତ କିଛି ପଡୁଛି। ତ ସେଟା ଡୁପ୍ଲିକେଟ ହେଇଯାଉଛି, ସେଟା ଆମ ଦେହକୁ ହାନିକାରକ କରିପାରେ। ତ ସେଟା ତ ଆମେ କେବେ ଚେଞ୍ଜ କରିପାରିବାନି। ଆମେ ଚାହିଁଲେ ଭାତ ନ ଖାଇକି ଆମେ ରୁଟି ଖାଇପାରିବା। ଯଦି ରୁଟି ଖାଇବା, ସେ ଗହମ ବି ମେଡିସିନ ପଡୁଛି ଗହମରେ, ବୁଝୁଛ ନା? କାହିଁକି ନା ମଣିଷ ଚାହେଁ କି କୌଣସି ପୋକ କୀଟ ନ ପଡୁ, ସାର ପକାନ୍ତି, କିନ୍ତୁ ସେଇଟାକୁ ସେ ନିଜେ ଖାଇଥାଏ। ଏଟା ସତ କଥା ହେଲା ତ। ହଁ, ସେକେଣ୍ଡ ଜିନିଷ ହେଲା ତମେ କୌଣସି ବି ନିଶା କରନି। ମଦ କିମ୍ବା ଗଞ୍ଜେଇ, ବିଡି, ଗୁଟକା, ସିଗାରେଟ କିଛି ବି ନିଶା କରନି। ମୋ ନାକଟା କୁଣ୍ଡେଇ ହଉଥିଲା, ସେଟା କୁଣ୍ଡଉଥିଲା। ଦେଖ, ମୁଁ ଭିଡ଼ିଓ ପୁରା କ୍ଲିୟର କହୁଛି ସମସ୍ତଙ୍କୁ, କୌଣସି ଜିନିଷ ବି ନିଶା କରନି, କାହିଁକି ନା ନିଶା କଲେ ବହୁତ ଖରାପ ହେଇଥାଏ। କିଛି ସମୟ ପାଇଁ ତମକୁ ଖୁସି ଲାଗିବ, କିନ୍ତୁ କହିବାକୁ ଗଲେ ସତରେ ନିଶା ପୁରା ଲାଇଫ ଟାକୁ ଚେଞ୍ଜ କରିଦିଏ, ପୁରା ମରଣ ଆଡକୁ ନେଇ ଯାଇଥାଏ। ତମେ ଭାବୁଥିବ ଏଇଟା କି ମଦ ପିଇଲେ କେତେ କେତେ ବର୍ଷ ବଞ୍ଚନ୍ତି, ଗଞ୍ଜେଇ ଖାଇଲେ କେତେ ବର୍ଷ ବଞ୍ଚନ୍ତି, ଏଇଟା ଭାବୁଥିବ। ତାହେଲେ ମୁଁ ତମକୁ ସୂତ୍ରେ ସୂତ୍ରେ ବୁଝେଇ ଦଉଛି, ଠିକ ଅଛି? ଗଞ୍ଜେଇ ଖାଇଲେ କେମିତି ଗୋଟେ ଲୋକ ମରିଯାଇଥାଏ, ମଣିଷ ମରିଯାଇଥାଏ। ମାନିନିଅ ଗୋଟେ ଦେହର ଯୋଉ କଲିଜା ରହୁଛି କିମ୍ବା କିଡନୀ ରହୁଛି, ସେ କିଡନୀର 100 ବର୍ଷ ଆୟୁଷ ଅଛି, ଠିକ ଅଛି? କି ସେ 100 ବର୍ଷ ଏମିତି ରହିବ ପରଫେକ୍ଟ ହିସାବରେ, ଠିକ ଅଛି? 100 ବର୍ଷ କେତେ ଦିନ ହବ? ମୁଁ ଗୋଟେ ଛୋଟିଆ ସାଧାରଣ ଦେଇଦଉଛି, ଠିକ ଅଛି? ମାନେ ଗୋଟେ କିଡନୀ କି 100 ଦିନ ରହିବାର ଅଛି, 100 ଦିନ, 100 ଡେ, ଠିକ ଅଛି? ମାତ୍ର 100 ଦିନ ରହିବାର ଅଛି ଗୋଟେ କିଡନୀକୁ, ଓକେ। ଆଉ ଗୋଟେ ଗଞ୍ଜେଇ ଟାଣିଲେ ଗୋଟେ ମାନେ 5 ଗ୍ରାମ, 5 ଗ୍ରାମ ତ ଗଞ୍ଜେଇ ନାହିଁ, 50 ଗ୍ରାମ ଯଦି ଗୋଟେ ମଣିଷ ଗୋଟେ ଗଞ୍ଜେଇ ଟାଣୁଛି, ତ ଭାବିନିଅ ସେ ଗଞ୍ଜେଇ ମାତ୍ର 50 ମିନିଟ ସେ କିଡନୀକୁ ଡ୍ୟାମେଜ କରିପାରିବ, ମାତ୍ର 50 ମିନିଟ ଡ୍ୟାମେଜ କରିପାରିବ। କେତେ 100 ଦିନଟା କେତେ ଘଣ୍ଟା ହେଇଗଲା ହିସାବ କରୁନି, ହିସାବ କର, 100 ଦିନଟା କେତେ ଘଣ୍ଟା ହେଇଗଲା। ତ ସେଇ ଗୋଟେ 100 ଦିନରେ ଯୋଉଟା 1000 ଘଣ୍ଟା ହେଇଗଲା, ମାନେ ନା 100 ଦିନ ଗୋଟେ 1000 ଘଣ୍ଟା ହେଇଗଲା। ସେ 1000 ଘଣ୍ଟା ଭିତରୁ 50 ଘଣ୍ଟା ମାଇନସ କରିଦବ, ବୁଝିପାରିଲେ କି ନାହିଁ? ଗଞ୍ଜେଇଟା ସେ 1000 ଘଣ୍ଟା ଭିତରୁ କିଡନୀକୁ 50 ଘଣ୍ଟା ମାଇନସ କରିଦବ। ମତେ କିଏ ଗୋଟେ କଲ୍ କରୁଛି, ଗୋଟେ ଲାଇନରେ। ହଁ, ଜଣେ କଲ୍ କରିଥିଲେ ତ ସେଥିଲାଗି ମୁଁ ତାଙ୍କ କଲ୍ ରିସିଭ କରୁଥିଲି ଆଉ କଟିଗଲା ଭିଡିଓଟା, ମାନେ ଭିଡିଓଟା ଅଫ୍ କରିକି ଆଉଥରେ ଚାଲୁ କଲି। ହଁ, ଯଦି ତମେ 1000 ଘଣ୍ଟା ଭିତରେ ଯଦି ଗୋଟେ ଗଞ୍ଜେଇ 50 ଗ୍ରାମ ଟାଣିଲେ, ସେ 50 ଘଣ୍ଟା ମାଇନସ କରିଦଉଛି, ମାନେ ସେ କିଡନୀକୁ 50 ଘଣ୍ଟାକୁ ପଛକୁ ନେଇଯାଉଛି, ବୁଝୁଛ କି ନାହିଁ? ତ ଭାବ ଏଇଟା, ଗୋଟେ ମଣିଷ ଗୋଟେ ବର୍ଷରେ କେତେ ଥର ଗୋଟେ ଗଞ୍ଜେଇ ଟାଣିପାରିବ? ତା ସହିତ ସିଗାରେଟ ବି ଅଛି, ସିଗାରେଟ ଅଛି, ତା ସହିତ ମଦ ବି ଅଛି, ତା ସହିତ ଆହୁରି ଇତ୍ୟାଦି ବି ନିଶା ଅଛି। କଣ ଆମ ଦେହଟା, ମଣିଷ ଦେହଟା କଣ ଇଞ୍ଜିନ ଗଢା କି କୁହ? ଥଣ୍ଡା ହେଇତ ନାକଟା କୁଣ୍ଡି ହଉଛି, ଖରାପ ହବନି। ମଣିଷର ଦେହଟା କଣ ଇଞ୍ଜିନ ଗଢା କି? ଯେମିତି ତେଲ ପଶି ଯାଉଛି, ଧୂଆଁ ବାହାରୁଛି, ସେମିତି କି? ମଣିଷର ଏଇ ଦେହଟା ତ ରକ୍ତ ମାଂସରେ ଗଢା, ଏଇଟା ତ ତମେ ଜାଣିଛ ଭଲ ଭାବରେ। ଯଦି ତମେ ଜାଣିକି ଆହୁରି ଗୁଟକା, ମଦ, ଗଞ୍ଜେଇ, ବିଡି, ସିଗାରେଟ ସବୁ ଖାଇବ, ତାହେଲେ କେମିତି ବେଟର ଆଗକୁ ବଞ୍ଚିବ? ତାହେଲେ କେମିତି ଆଗକୁ ଯିବ? ଯିବନି ନା। ବୁଝ ତ କଥାଟା, ଆଗକୁ ଯିବନି, ବହୁତ କମ ଜଲ୍ଦି ମରିଯିବ, ବହୁତ କମ ଜଲ୍ଦି ମରିଯିବ ତମେ, ବୁଝୁଛ ତ? ଏଇଟା ହେଲା ମଣିଷକୁ କମ ଜଲ୍ଦି ମାରିବାର କାରଣ। ଏଇଟା ହେଲା ମଣିଷକୁ ବହୁତ ଜଲ୍ଦି ମାରି ଦେଇଥାଏ, ବହୁତ ଜଲ୍ଦି।
ଏହାର ରୋଗ ଥାଏ, ଟିବି ରୋଗ ଆସି ଯାଇଥାଏ। ଆକୁ ଟାଣିଲେ, ୟୁଜ କଲେ ଟିବି ବହୁତ, କ୍ୟାନ୍ସର, ବହୁତ ବେମାରୀ ଯାଇଥାଏ। ତାପରେ ମଣିଷ କହିବେ କି ଏଇଟା ଭଗବାନ ଲେଖିଥିଲେ ଆଜି ମରିବା ପାଇଁ, ସେଥିଲାଗି ମରିଗଲା। କଣ ଭଗବାନ କହିଥିଲେ ତୁ ଗଞ୍ଜେଇ ଟାଣ? କଣ ଭଗବାନ କହିଥିଲେ ତୁ ଗୁଟକା ଖା? କଣ ଭଗବାନ କହିଥିଲେ ତୁ ମଦ ପି? କହିନଥିଲେ ନା। ଯଦି ଏଭଳି ବି ଭଗବାନ କହୁନାହାନ୍ତି, ତାହେଲେ ମରିଗଲେ କଣ ପାଇଁ କହୁଛନ୍ତି? ତମେ ସବୁ କହୁଛ କି ଭଗବାନ ଲେଖିଥିଲେ। କୁହ। ଓକେ, ରଖ, ବାଏ।